ଆଜି ମୁଁ ଆପଣଙ୍କୁ ମୁସଲିମ ବଶୀକରଣଟିଏ ବତେଇବି, ସବୁଠାରୁ ଶକ୍ତିଶାଳୀ ଏବଂ ସହଜ ବଶୀକରଣ। କୁଆଡ଼େ ଯିବା ଦରକାର ନାହିଁ, ନିଜ ଘରେ ବସି ବସି ଏଇ ଟୋଟକାଟି କରିଦିଅନ୍ତୁ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରିଦିଅନ୍ତୁ ଏହି ଟୋଟକା। ମାତ୍ର 2 ଦିନ ମଧ୍ୟରେ ବଶୀକରଣ ହୋଇଯିବ। ସେ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଇବ, ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିଦେବ। ଏ ଟୋଟକାଟି କରିବା ପାଇଁ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ମୁଁ ଯେଉଁଭଳି ଯାହା ଲେଖିଯିବି, ଆପଣ ସେହିପରି କାଗଜ ଉପରେ ଲେଖିବେ। ପ୍ରଥମେ ଆପଣ ଲେଖିବେ ଏଠାରେ 7 8 6। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି 7 ତଳେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି। ତାପରେ ଆପଣ 6 ତଳେ ନିଜର ନାଁଟି ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ତାପରେ ଏଇଠାରେ ଗୋଟେ ଉର୍ଦ୍ଦୁ ଶବ୍ଦ ଲେଖିବେ, ୟାକୁ କହନ୍ତି ଦୋ ଚଷମେ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି। ଏଇ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିବେ, ଆଇନେ ଆଜଲମ ଫିତୁର ଦେ ମୁହିମ ୟା ଅଲ୍ଲାହ ରଫିକ ଲେଲା ଦେ ୱସଲମ। କ'ଣ କରିବେ ଦେଖନ୍ତୁ, ଏ କାଗଜଟିକୁ ଆପଣ ନିଜ ସାମ୍ନାରେ ରଖିବେ ଏବଂ ମନ୍ତ୍ରଟି ପଢ଼ିବେ। ଆଇନେ ଆଜଲମ ଫିତୁର ଦେ ମୁହିମ ୟା ଅଲ୍ଲାହ ରଫିକ ଲେଲା ଦେ ୱସଲମ। ମନେ ରଖନ୍ତୁ, ଏ ଲେଲା ଶବ୍ଦଟି ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏ ମନ୍ତ୍ରଟି ଆପଣ 11 ଥର ଉଚ୍ଚାରଣ କରିବେ। ଏ ମନ୍ତ୍ରକୁ 11 ଥର ଉଚ୍ଚାରଣ କରିସାରିଲା ପରେ ଏ କାଗଜଟିକୁ ଆପଣ ତୁରନ୍ତ ମୋଡ଼ିଦେବେ ଏବଂ ଏ କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ। ତାପରେ ଏହାକୁ ନେଇ ନିଜ ତକିଆ ତଳେ ରଖିଦେବେ। ଯେଉଁ ତକିଆରେ ଆପଣ ମୁଣ୍ଡ ଦେଇ ଶୁଅନ୍ତି, ସେ ତକିଆ ତଳେ ରଖିଦେବେ। କାମ ହୋଇଗଲେ ତକିଆ ତଳୁ କାଢ଼ି ଆପଣ ଏହାକୁ କୌଣସି ପାଣି ଜାଗା ଦେଖି ପକାଇଦେବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଆପଣ ତାକୁ ଯେଉଁଠାରେ ଡାକିବେ, ସେ ଆସିବ। ଏ ଟୋଟକାକୁ ଆପଣ ଯେକୌଣସି ରାତିରେ କରିପାରିବେ, ରାତି 8ଟାରୁ ରାତି 12ଟା ମଧ୍ୟରେ। ଧନ୍ୟବାଦ।